ଏକ ସୁନ୍ଦର କାହାଣୀ ସହିତ ମୁଁ ଜ୍ୟୋତି ଓଡ଼ିଆ କାହାଣୀ ୱିଥ୍ ଜ୍ୟୋତି ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଶା ଅଛି କାହାଣୀଟି ଖୁବ୍ ସୁନ୍ଦର ଲାଗିବ। ଆସନ୍ତୁ ଶୁଣିନେବା ଆଜିର କାହାଣୀଟି, ବାଘର ବିଳାପ। ଗୋଟିଏ ଗାଁରେ ଜଣେ ତାନ୍ତ୍ରିକ ବାସ କରୁଥାନ୍ତି। ନା ତାଙ୍କର ବିପ୍ରବଲ୍ଲଭ। ରୂପରେ ଗୋରା, ସୁସ୍ଥ ସବଳ ଶରୀର ସାଙ୍ଗକୁ 6 ଫୁଟ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି। ଦେଖିଲେ ଜଣେ ନିଶ୍ଚୟ ଭୟଭୀତ ହୋଇପଡ଼ିବ। ଶରୀରର ଗଠନ ଯେପରି ଭୟଙ୍କର, କାମ ବି ତାଠାରୁ ସେତିକି ଭୟଙ୍କର। ଗାଁରେ ସମସ୍ତେ ତାଙ୍କୁ ବହୁତ ଡରୁଥାନ୍ତି। କେହି କେବେ ବି ତାଙ୍କ ଘରକୁ ଆସୁନଥାନ୍ତି। ଏସବୁ ତାଙ୍କ ସ୍ତ୍ରୀକୁ ଆଦୌ ଭଲ ଲାଗୁନଥାଏ। ସ୍ୱାମୀଙ୍କର ଏତେ ସବୁ ଅନ୍ୟାୟ ଅତ୍ୟାଚାର ସେ ଜମାରୁ ସହିପାରୁନଥିଲେ। ସବୁବେଳେ ଭଗବାନଙ୍କୁ ଡାକୁଥାନ୍ତି ସ୍ୱାମୀଙ୍କ ଉଦ୍ଦେଶ୍ୟରେ, ହେ ପ୍ରଭୁ, ମୋ ସ୍ୱାମୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଯେପରି କୁପଥ ବୁଲି ସୁପଥଗାମୀ ହୁଅନ୍ତୁ। କେବେ ହେଲେ ବି ବିପ୍ରବଲ୍ଲଭଙ୍କ ସାମ୍ନାରେ ପଦୁଟିଏ ବି କଥା ହୁଅନ୍ତି ନାହିଁ। କାରଣ ପ୍ରଥମେ ତ ସେ ତାଙ୍କ କଥା ଶୁଣିବେ ନାହିଁ, ଦ୍ୱିତୀୟରେ ତାଙ୍କର ଅତ୍ୟାଚାର ଆଗଠାରୁ ବି ଅନ୍ୟମାନଙ୍କ ପ୍ରତି ଆହୁରି କଠୋର ହୋଇପଡ଼ିବ। ବିପ୍ରବଲ୍ଲଭ ଜଣେ ଅତ୍ୟନ୍ତ ଅଗାଧ ତାନ୍ତ୍ରିକ ଆସ୍ତେ ଆସ୍ତେ ହୋଇ ଚାଲିଥାନ୍ତି। କେତେବେଳେ ସେ ନିଜ ଶରୀରକୁ ଅଦୃଶ୍ୟ କରି ଅନ୍ୟମାନଙ୍କ ଘରେ ବାଡ଼ିରେ ଯାହା ତାଙ୍କର ପସନ୍ଦ ସେସବୁ ନେଇ ଆସନ୍ତି। ଆଉ କେତେବେଳେ ବିଭିନ୍ନ ପଶୁପକ୍ଷୀ କୁକୁରଙ୍କ ରୂପ ଧରି କାହା ଘରୁ କୁକୁଡ଼ା, ବତକ ସବୁ କିଛି ଲୋଟି ନେଇ ଆସନ୍ତି। ଏସବୁ ତାଙ୍କ ସ୍ତ୍ରୀ ସବୁ ଦେଖୁଥାନ୍ତି, ସବୁ ଶୁଣୁଥାନ୍ତି ମଧ୍ୟ, ହେଲେ ପଦୁଟିଏ ପାଟି ଖୋଲନ୍ତି ନାହିଁ। କେହି ଲୋକ ଜାଣିପାରି ତାଙ୍କୁ ପ୍ରତିରୋଧ କରିବା ପାଇଁ ଆସିଲେ ସେ ତନ୍ତ୍ର ବଳରେ ତାଙ୍କୁ ଜୀବନରୁ ମାରିଦିଅନ୍ତି। ଏମିତି ତାଙ୍କ ଅତ୍ୟାଚାର ଅନେକ ବଢ଼ି ଚାଲିଲା। କେହି ବି ତାଙ୍କୁ ଭଲ ପାଇଲେ ନାହିଁ। ଗାଁ ଲୋକ ସବୁ ଭଗବାନଙ୍କୁ ଡାକୁଥାନ୍ତି କିପରି ବିପ୍ରବଲ୍ଲଭଙ୍କୁ ଏ ଗାଁରୁ ହଟେଇ ଦେବେ। ଏମିତି ହେଲେ ଗାଁ ସାରା ଲୋକ ଶାନ୍ତିରେ ରହିବେ। ଏମିତି ଥରେ ବିପ୍ରବଲ୍ଲଭ ସାଧନା କରୁ କରୁ ସିଦ୍ଧ ହେବା ପାଇଁ ବାଘର ବେଶ ଧରିବା ପାଇଁ ମନସ୍ଥ କଲେ। ସ୍ତ୍ରୀଙ୍କୁ ପାଖକୁ ଡାକି କହିଲେ, ଶାନ୍ତି, ମୁଁ କାଲି ବାଘ ରୂପ ହୋଇଯିବି। ଦେଖେ ବାଘମାନେ ଜଙ୍ଗଲରେ କେମିତି ରହୁଛନ୍ତି, ମୁଁ ବି ଟିକେ ଅନୁଭବ କରେ। କିନ୍ତୁ ସକାଳ ହେବା ପୂର୍ବରୁ ନିଶ୍ଚୟ ଫେରି ଆସିବି। ଆସି ଘର ଅଗଣା ପାଖେ ଛିଡ଼ା ହେବି। ତୁମେ ମୋ ଉପରେ ଏଇ ହଳଦୀ ଗୁଣ୍ଡ ପାଣି ଛିଞ୍ଚିଦେବ, ମୁଁ ପୁନର୍ବାର ମଣିଷ ହୋଇଯିବି। କିନ୍ତୁ ମନେ ରଖ, ମୋ ଉପରେ ହଳଦୀ ପାଣି ଦିନ ହେବା ପୂର୍ବରୁ ହିଁ ଛିଞ୍ଚିଦେବ, ନହେଲେ ମୁଁ ମଣିଷ ହୋଇପାରିବି ନାହିଁ। ଏହା କହି ତାଙ୍କୁ କିଛି ହଳଦୀ ଗୁଣ୍ଡ ପାଣିକୁ ମନ୍ତ୍ର କରି ଦେଇଦେଲେ। ଶାନ୍ତି ସେ ପାଣିକୁ ନେଇ ଯତ୍ନରେ ରଖିଲେ। ପରଦିନ ସକାଳୁ ଶାନ୍ତି ଉଠିବା ପୂର୍ବରୁ ସ୍ୱାମୀ ତାଙ୍କର ବାଘ ହୋଇ ଜଙ୍ଗଲ ଆଡ଼କୁ ଚାଲି ଯାଇଥାନ୍ତି। ଶାନ୍ତି ଭଗବାନଙ୍କୁ ଡାକୁଥାନ୍ତି ଆଉ ଦିନସାରା ସ୍ୱାମୀଙ୍କ ଆସିବା ବାଟକୁ ଚାହିଁ ବସିଥାନ୍ତି। ସନ୍ଧ୍ୟା ହେଲା। ସନ୍ଧ୍ୟା ଯାଇ ଆସ୍ତେ ଆସ୍ତେ କାଳ ରାତି ମାଡ଼ି ଆସିଲା। ଶାନ୍ତି ଭୋଜନ ସାରି ଶୋଇପଡ଼ିଲେ। ଠିକ୍ ଭୋର ହେଉ ହେଉ କବାଟ ପାଖେ ଆସି ବସିଲେ। କିଛି ସମୟ ପରେ ବାଘର ଗର୍ଜନ ଶୁଭିଲା। ଶାନ୍ତି ଜାଣିପାରିଲେ ସ୍ୱାମୀ ତାଙ୍କର ଫେରି ଆସିଲେ। ସେ ସେହି ହଳଦୀ ପାଣି ଆଣି କବାଟ ଖୋଲିଛନ୍ତି, ମାତ୍ର ବିଶାଳ ବାଘକୁ ଦେଖି ବହୁତ ଡରିଗଲେ। ଆଉ କବାଟ କିଳି ଦେଇ ବାଘ ସାମ୍ନାକୁ ଯିବା ପାଇଁ ବହୁତ ଡରିଗଲେ। ସେପଟେ ବିପ୍ରବଲ୍ଲଭ ବାଘ ବେଶରୁ ମଣିଷ ହେବା ପାଇଁ କାକୁତି ମିନତି ହେଉଥାନ୍ତି, ବହୁତ ଚିତ୍କାର ମଧ୍ୟ କରୁଥାନ୍ତି। କିନ୍ତୁ ବାଘର ସେ ଶବ୍ଦ ଶୁଣି ଶାନ୍ତି ଆହୁରି ଭୟଭୀତ ହୋଇଯାଉଥାନ୍ତି। ଶେଷରେ ସେ ଝରକା ଖୋଲି ଦେଖିଲେ, ବାଘ ବି ଝରକା ପାଖକୁ ଆସିଲା।
ଦିନ ବି ଆସ୍ତେ ଆସ୍ତେ ହୋଇଯାଉଥାଏ। ଶାନ୍ତି ଦେବୀ ଥରି ଥରି ସେଇ ଝରକା ପାଖ ଦେଇ ଚାହିଁଲେ, ଆଉ ଝରକା ବାଟେ ହାତ ଗଳେଇ ଦେଇ ହଳଦୀ ପାଣିକୁ ଛାଟିବାକୁ ଚେଷ୍ଟା କଲେ। ହଳଦୀ ପାଣି ଛାଟିଲେ ସତ, ତାହା ଯାଇ ମାଟିରେ ସବୁ ପଡ଼ିଗଲା। ବାଘ ଉପରେ ସାମାନ୍ୟ ଟିକେ ହେଲେ ବି ପଡ଼ିଲା ନାହିଁ। ସେପଟେ ବାଘ ବହୁତ ବିକଳ ହୋଇ ଡାକୁଥାଏ, ସେଠାରେ ଠିଆ ହୋଇ କାନ୍ଦୁଥାଏ ଆଉ ନିଜେ କରିଥିବା କର୍ମ ପାଇଁ ବହୁତ ବିଳାପ କରୁଥାଏ। ଏପଟେ ଶାନ୍ତି ବି କାନ୍ଦୁଥାନ୍ତି, ଏ କ'ଣ କରିଦେଲେ ସେ, ଆଉ ଜୀବନରେ ସ୍ୱାମୀଙ୍କୁ ପାଇବେ ନାହିଁ। ଝରକା ପାଖେ ବାଘ ସେମିତି ଅନେଇଥାଏ ବିକଳରେ, ଅନେଇ ଅନେଇ ବହୁତ କାନ୍ଦୁଥାଏ। ହେଲେ ଆଉ କୌଣସି ଉପାୟ ନଥାଏ। ବିଳାପ ବାଘକୁ ଦେଖୁଥିଲେ ଲାଗୁଥାଏ ଯେପରି ସେ କିଛି କହିବାକୁ ଚାହୁଁଛି, କିନ୍ତୁ ଶାନ୍ତି ସେ କଥା କିଛି ବୁଝିପାରୁନଥିଲେ। ସିନ୍ଦୁରା ଫାଟି ଦିନ ସମ୍ପୂର୍ଣ୍ଣ ହୋଇଗଲା। ବିଳାପିତ ବାଘ ଆସ୍ତେ ଆସ୍ତେ ବିଳାପ କରି କରି ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ କେବେ ବି ମଣିଷ ହୋଇପାରିଲା ନାହିଁ। ମଣିଷରୁ ବାଘ ହୋଇ ସେମିତି ଜଙ୍ଗଲରେ କଷ୍ଟ ପାଇଲା। ଫ୍ରେଣ୍ଡସ୍, କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।